ଜାଗାଟା ସମସ୍ତେ ଦେଖୁଛନ୍ତି, ଇଏ ପୁରା ଯନ୍ତର ମନ୍ତର ବୁଲିବା ହେଇଗଲା, ଆଉ କୁଆଡ଼େ ଯିବା?
ये ऐसे है, देखो बताया नहीं आपको, ऐसे घूमते लोग जाते आते हैं।
वहाँ देखने का चीज कुछ भी नहीं है।
कुछ नहीं है, मैं पहले बताया ऐसे है, लेकिन लोग आते हैं देख लेते हैं अंदर जा करके।
यहाँ नारियल का पानी कितना लेते हैं? 80 रुपया?
नहीं, 50 रुपये।
बहुत ज्यादा।
भैया କୋଉଠି?
अभी कहाँ जाएंगे भैया?
अभी जाएंगे लाल किला।
लाल किला।
ଏବେ ଲାଲକିଲ୍ଲାକୁ ଯିବା, ଦେଖିବା ଲାଲକିଲ୍ଲାରେ କ'ଣ ଅଛି।
दिल्ली गेट। दिल्ली गेट को इंडिया गेट को दिल्ली गेट बोलते हैं।
ଏ ଜାଗାଟା କ'ଣ?
ଏଇଟା କ'ଣ ଗୋଟେ ପୁରୁଣା ଜମାନାର କ'ଣ ଗୋଟେ କୂଅ ଅଛି ସେଟା ଏ କି ବାବରି।
କ'ଣ ହେଇଛି? ଉଗ୍ରସେନ କି ବାବଲି କ'ଣ? ସମସ୍ତେ ଦେଖନ୍ତୁ କ'ଣ ଏଇଟା ଲେଖା ହେଇଛି, ଉଗ୍ରସେନ କି ବାବଲି। କ'ଣ ଏଇଟା ବି ଜାଣିନୁ ଆମେ। ନିମ ଗଛଟା ଦେଖୁଛ, କେତେ ବଡ଼ ନିମ ଗଛଟା, ମାନେ କେତେ ମୋଟାର। ଦେଖିବା କ'ଣ ଅଛି।
ଦେଖ ଭାଇ, ଆମେ ତ ବାହାରୁ ଜାଣିନଥିଲୁ।
ବଢ଼ିଆ ଜାଗାଟା। ଉଗ୍ରସେନ କି ବାବଲି, ମାନେ ଏଇଟା ବୋଧେ କୂଅଟା, ବଡ଼ କୂଅଟା। ରାଜା ମହାରାଜାଙ୍କ ଅମଳର ଏଇ ଜିନିଷଟା। ତ କେହି ନାହାନ୍ତି କହିବାକୁ କ'ଣ ଜିନିଷଟା, ନହେଲେ ସେ କହିଥାନ୍ତେ ସବୁ ନା।
ହଁ। କହିବାକୁ।
Sì, questo proprio, la profondità di questo. Proprio il centro di Delhi che hanno fatto un monumento più antico.
ଯିବା ନିଚେ ତଳକୁ ଯିବା।
ବୁଝଉଛି।
ଧର ଏଇଟା ଧର, ମୁଁ ଯାଉଛି।
ମୁଁ ନେଇକି ନେଇଯିବି।
ଧର ଟିକେ ଗୋଟେ ସୁଟ୍ କରିଦିଅ।
Dipende dalla pioggia, fino almeno
ଏମିତି ଧରିବି ତ? ଷ୍ଟପ୍ ଚାଲିଛି ବା।
Usciva anche in quell'epoca, quando pioveva più forte, sempre usciva. Quindi gente
ଆଉ ଯାଅନି। ଆରେ ଗୋଡ଼ କ'ଣ ହେଇଯିବ ଉଠିକି ଆଇଲା ବେଳକୁ।
ସବୁ କ'ଣ ସବୁ ଘର ଗୁରା କେମିତିଆ କେମିତିଆ ସବୁ ହେଇଛି। ହଁ, ଏଇଠୁ ଆଉ ଯାଇପାରିବନି, ଦଉଡ଼ା ଲାଗିଛି, ଏଇଠୁ ଆଉ ଯାଇପାରିବନି। ଡର ଲାଗୁଛି, ଆଉ ଯାଇ ହେଉନି ସେଠି। ଜାଗା ଏଠି ବହୁତ ପାଣି ବୋଧେ ଅଛି, ଦେଖିପାରୁଥିବେ, ମାନେ ବହୁତ ପାଣି ଏ ଜାଗାରେ ଅଛି। ଯିବା।
ଯିବା ଏବେ ବର୍ତ୍ତମାନ ଆମର କୋଉଠିକି? ଲାଲକିଲ୍ଲା।
ଲାଲକିଲ୍ଲା ନା?
ଲାଲକିଲ୍ଲାର ଟିକେ ଭ୍ୟୁ ଦେଖେଇଦେବା। ଆଉ ଖରା ଧୀରେ ଧୀରେ ପ୍ରଚୁର ହେଉଛି, ଯେଉଁଟାକି ଆଉ କିଛି କିଛି ଭଲ ଭଲ ଜାଗା ଅଛି, ଆମେ ଯାଇପାରୁନୁ। ଯାହାହେଲେ ବି ଯେତିକି ଯିବୁ ନିଶ୍ଚିତ ଦେଖେଇବୁ ଆଉ।
ଲାଲକିଲ୍ଲା ବିଷୟରେ କ'ଣ କିଛି ଜାଣିଛ ନା ନାଇଁ?
ନା, ମୁଁ ଜାଣିନି କିଛି।
ଭଲ ଜାଗାଟା ନା?
ଦେଖିଲେ ଜଣା।
କୋଉଟା ଭିତରକୁ ଯାଇବେ? Ticket, ticket, ticket.
कौन सा टिकट? ଆସ ଟିକେ ଯିବା ଟିକେଟ।
ଏବେ ଦେଖିବା ଟିକେଟ କ'ଣ କରିବାର। ଟିକେଟ ବୋଧେ କରିକି ଭିତରକୁ ଯାଉଛନ୍ତି, ଜଣା ପଡ଼ିବ। ଆଗେ ଯାଇକି ଗଲେ ହିଁ ଜଣା ପଡ଼ିବ ଟିକେଟ ହେଉଛି କି ନାହିଁ।
हाय भाई। बजे के बाद केवल लाल।
फिर आ गया, कह रहे थे आने नहीं।
ହେଇଗଲା ଭିତରକୁ। ହଁ, ଚାଲ।
यार, एक ही जगह कौन टेबल कर दिया।
आओ, इधर आओ। ହଁ, ଏଇଟା ବାହାରକୁ ଦେଖାଯାଉଥିଲା ନା? ଏଠିକି ଆସ, ଏଠିକି ଆସ, ଇଆଡ଼େ।
ये देखो। सैंपल रे साफ कर दो।
ସାଇଡ୍ ଦେ ଦो। ଭିତରଟା ନେଇଯାଅ। ବହୁତ ଭିଡ଼ ଅଛି ଆଜି ନା? କାଲି ଯୋଉ ଇଦ ଥିଲା, ସେଥିପାଇଁ ଭିଡ଼ ଅଛି।
लेफ्ट साइड में चलिए आप।
Wow.
Photo मारो एक मेरा, यहाँ से एक फोटो खींचो।
And this family have kept our
.
क्या? भाई, हैं? ଓ ହଁ। ଏଠି ଗୋଟେ କ'ଣ ଅଛି ବୋଧେ, ଆ ଭିତରେ ଦେଖିଦେବା ଟିକେ ଯାଇକି। ଏଠି ଆମର ଯେଉଁ ଏଇ ଯେଉଁ ଜାଗାଟା ଆପଣମାନେ ସବୁ ଦେଖୁଛନ୍ତି, ହେଲା ରାଜଘାଟ। ରାଜଘାଟ ଯେଉଁ ଆମର ମହାତ୍ମା ଗାନ୍ଧୀଙ୍କ ସମାଧି ଏଇଠି ଅଛି, ମାନେ ଗାନ୍ଧୀଙ୍କ ସମାଧି। ଏଠି ଲେଖା ହେଇଛି ରାଜଘାଟ ଗାନ୍ଧୀ ସମାଧି। राजघाट यमुना नदी के तट पर स्थित पुरानी दिल्ली शाहजहानाबाद के एक घाट का नाम है। इसी स्थान पर महात्मा गांधी का उनकी शहादत के बाद दिनांक 31 जनवरी 1948 को दाह संस्कार किया गया था। राष्ट्रपिता को श्रद्धांजलि अर्पित करने के लिए यहाँ तक स्मारक का निर्माण किया गया। मुख्य द्वार से पत्थर निर्मित फुटपाथ स्मारक तक जाता है। ये स्मारक खुले आसमान के नीचे काले संगमरमर का एक मंच स्थल है। एक और मध्य में एक अखंड ज्योति निरंतर जलती रहती है तथा दूसरी ओर गांधी जी के अंतिम शब्द हे राम लिखे गए हैं। ये स्मारक राष्ट्रपति महात्मा गांधी के जीवन की सादगी को दर्शाता है। समाधि परिसर में प्रत्येक शुक्रवार साप्ताहिक कार्यक्रम और सर्वधर्म प्रार्थना का आयोजन किया जाता है। ଏଠି ଯେଉଁ ଲେଖା ହେଇଛି ଯେଉଁ ମହାତ୍ମା ଗାନ୍ଧୀଙ୍କର, ମାନେ ଏଠି ଆଗକୁ ମୁଁ ଦେଖାଉଛି ସମସ୍ତଙ୍କୁ, ମହାତ୍ମା ଗାନ୍ଧୀଙ୍କ ସମାଧି ଏଠି ଆଗରେ ଅଛି। ଆଉ ମହାତ୍ମା ଗାନ୍ଧୀଙ୍କ ଯେତେବେଳେ ମାନେ ତାଙ୍କ ମାନେ ଯେତେବେଳେ ମୃତ୍ୟୁ ଅବସ୍ଥାରେ ହେ ରାମ କହିକି ଯେଉଁ ତାଙ୍କ ପ୍ରାଣ ଯାଇଥିଲା, ସେଇଟା ସବୁ ଲେଖା ବି ଏଠି ହେଇଛି।
ଆଉ ଭିତରକୁ ଯାଇକି ମୁଁ ସବୁ ଦେଖାଉଛି। ଏବେ ପର୍ଯ୍ୟନ୍ତ ବି ମାନେ ମହାତ୍ମା ଗାନ୍ଧୀଙ୍କ ଯେଉଁ ଶରୀରରେ ଯେଉଁ ନିଆଁଟା ଲାଗିଥିଲା, ଏପର୍ଯ୍ୟନ୍ତ ବି ସେ ଧୁନିଟା ଏପର୍ଯ୍ୟନ୍ତ ଜଳୁଛି। ଏବେ ଯିବା ସେଠିକି, ଦେଖିବା କ'ଣ କେମିତି ମାନେ ସେ ଧୁନିଟା ଜଳୁଛି। ଚାଲନ୍ତୁ, ଏବେ ଭିତରକୁ ଯିବା। ଜୋତାଟା ଆଗେ ରଖିଦେବା, ତାପରେ ଯିବାକୁ ପଡ଼ିବ ଭିତରକୁ।
ले मुंह खोल, बीमारी मुंह खोल, मुंह खोल।
वहाँ पे लिखा होगा जैसे।
अब यहाँ जूता निकाल के आओ तो देखें लियो क्या आग लागी है, क्या क्या आग लागत भाई।
महात्मा गांधी जी का है।
अच्छा, महात्मा गांधी।
तो आने बड़ी वो तो लिखा है ना उधर।
ଯୋଉ ସେଇଠି ଦେଖୁଛନ୍ତି, ଯୋଉ ସେ ଯୋଉ ସମାଧି ମାନେ ଅଛି, ସେ ସମାଧିଟା ହେ ରାମ ଯୋଉ ଲେଖା ହେଇଛି, ଦେଖୁଛି, ପାଖକୁ ଯାଇକି ଦେଖୁଛି। ଏଇଠି ଯୋଉ ଦେଖୁଥିବେ, ସେ ସମସ୍ତେ ଦେଖୁଛନ୍ତି ଯୋଉ ଲେଖା ହଉଛି ହେ ରାମ। ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ମାନେ ମହାତ୍ମା ଗାନ୍ଧୀ ଯେତେବେଳେ ଦେହ ଛାଡ଼ିଥିଲେ, ହେ ରାମ କହିକି ଦେହ ଛାଡ଼ିଥିଲେ, ସେଇ ହେ ରାମଟା ଆଜି ପର୍ଯ୍ୟନ୍ତ ବି ଏଠି ଲେଖାରେ ଅଛି ତାଙ୍କ ସମାଧି ଉପରେ। ଆଉ ଆଜି ପର୍ଯ୍ୟନ୍ତ ବି ସେଇ ଧ୍ୱନିଟା ଯେଉଁ ଜଳୁଛି ମହାତ୍ମା ଗାନ୍ଧୀଙ୍କର, ସେଇ ଯେତେବେଳେ ଶରୀର ତାଙ୍କୁ ଏଇଠି ସମାଧି ଦିଆହେଇଥିଲା, ସେ ଧ୍ୱନିଟା ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବି ଜଳୁଛି।
డాడీ, గాంధీజీ చనిపోయేటప్పుడు
వాడికి ఆల్రెడీ తీసా.
इस बात पे अभी भी वो रहता है।
ఈమెను కూడా తీసుకెళ్ళిపోండి, ఈమెను కూడా తీసుకెళ్ళి ఒక చోట అండి కూర్చోండి. నువ్వు వెళ్తావా?
हो गया, थोड़ा साइड दीजिए।
మేము తెస్తాం, వెళ్ళు. నువ్వు ఇది తెస్తాం, వెళ్ళు నువ్వు।
ମୁଣ୍ଡିଆ ମାରିଦିଅ। ଏଇଟା କୋଉ ଜାଗାଟା? ये जगह को क्या बोलते हैं ये जगह को?
ये प्रगति मैदान। साइड पे, साइड पे। मैं कैसे लेना?
हाँ, बढ़िया जगह है।
टनल है, टनल।
वाओ, जगह ना। भैया, इसको क्या बोलते हैं, इस ब्रिज को? अंडरग्राउंड। इतनी हवा आ रही।
कितना दूर तक है ये?
एसी जैसे।
एसी चल रहा है।
एसी है। अरे वाह। ଏଇ ଯୋଉ ଜାଗାଟା ସମସ୍ତେ ଦେଖୁଛନ୍ତି, ଏ ପୁରା total AC, total government AC ଲାଗିଛି। ଆଉ ଆ ଭିତରେ ମାନେ ଯେମିତି ମାନେ ଭରପୁର ଅକ୍ସିଜେନ୍ ଯେମିତି ଅଛି, ମାନେ କିଛି ଅଣନିଶ୍ୱାସ ବି ଲାଗୁନାହିଁ। ଯେ ଗୋଟେ ମାନେ ଗାନ୍ଧୀଙ୍କ ସମାଧିଠୁ, ଦିଲ୍ଲୀରୁ ଗାନ୍ଧୀଙ୍କ ସମାଧିରୁ ଟିକେ ଆଗକୁ ଆସିଲେ ଏ ରାସ୍ତାଟା ପଡ଼ିବ। ପୁରା ବୋବାଲ ଜାଗାଟା।